ନମସ୍କାର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସର ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମମତା ବାଳା ହୋତା, ଅନୁଗୋଳ ସମଲ ବ୍ୟାରେଜ। ମୋର କବିତାର ଶୀର୍ଷକ ଆଲୋକବର୍ତ୍ତିକା। ବାପା, ତୁମର ସବୁ ଯନ୍ତ୍ରଣାକୁ ଫାଙ୍କି ଦେଇ ମୋ ଓଠରେ ଭରୁଥିଲ ହସ। ତୁମ ପେଟେ ଓଦାକନା ଦେଇ ଗଢ଼ୁଥିଲ ମୋ ପାଇଁ ସ୍ୱପ୍ନର ଉଆସ। ମୋ ପାଦରେ ଫୁଟିବାକୁ ଦେଇନାହ କଣ୍ଟା, ମୋ ପାଦରେ ଫୁଟିବାକୁ ଦେଇନାହ କଣ୍ଟା, ପଛେ ତୁମେ ଥାଅ ନଗ୍ନପାଦ। ତୁମ ସ୍ମିତହାସ୍ୟ ଓ ମଧୁମଖା କଥା, ତୁମ ସ୍ମିତହାସ୍ୟ ଓ ମଧୁମଖା କଥା ହରୁଥିଲା ମୋ ମନର ସକଳ ବିଷାଦ। ଭକ୍ତି, ପ୍ରୀତି, ସମର୍ପଣରେ ଭରା ଥିଲା ତୁମ ଜୀବନର ଅସ୍ତିତ୍ୱ। ସେବା, ସାହାଯ୍ୟ, ସଂରକ୍ଷଣ ଓ ପ୍ରେରଣାରେ ତୁମେ ଥିଲ ବିରଳ ବ୍ୟକ୍ତିତ୍ୱ। ତୁମେ ଆଜି ଦିବଙ୍ଗତ ସତ, ତୁମେ ଆଜି ଦିବଙ୍ଗତ ସତ, ହେ ପୂଜ୍ୟ ବରେଣ୍ୟ ପିତା, ଏ ସଂସାର ଗହନ ପଥରେ ତୁମେ ଆମ ଆଲୋକବର୍ତ୍ତିକା, ତୁମେ ଆମ ଆଲୋକବର୍ତ୍ତିକା। ଧନ୍ୟବାଦ।